ମହାରାଷ୍ଟ୍ରର ଏନ୍ସିପି ନେତା ତଥା ମନ୍ତ୍ରୀ ନବାବ ମଲ୍ଲିକ ପୁଣି ଥରେ ମୁମ୍ବାଇ ଏନ୍ସିବି ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡେଙ୍କୁ ଟାର୍ଗେଟ କରିଛନ୍ତି। ସମୀରଙ୍କ ନେତୃତ୍ୱାଧୀନ ଏନ୍ସିବି ଟିମ୍ 26ଟି ନକଲି ଡ୍ରଗ୍ସ କେସ୍ ମାମଲା ରୁଜୁ କରିଛି। ତେବେ ନବାବ ମଲ୍ଲିକ ଏନେଇ ଦାବି କରିଛନ୍ତି, ସମୀରଙ୍କର ଏକ 12 ଜଣିଆ ଟିମ୍ ରହିଛି, ଯେଉଁମାନେ ନଜର ରଖୁଛନ୍ତି ଯେ କେଉଁଠି ରେଡ୍ ହେବ। ଛୋଟିଆ ପରିମାଣର ଡ୍ରଗ୍ସ ମିଳିଲେ ତାକୁ ବଢ଼ାଇ ଚଢ଼ାଇ ଅଧିକ ବୋଲି କହୁଛନ୍ତି ବୋଲି ନବାବ ଦାବି କରିଛନ୍ତି। ସେହିପରି ମୁମ୍ବାଇ ପୁଲିସ ସମୀରଙ୍କ ବିରୋଧରେ ଆସିଥିବା 6ଟି ମାମଲାର ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ସେହିପରି ସମୀରଙ୍କ ବିରୋଧରେ ଏନ୍ସିବିର ଭିଜିଲାନ୍ସ ଟିମ୍ ତଦନ୍ତ ଆରମ୍ଭ କରିଛି। ଏନ୍ସିବିର ଭିଜିଲାନ୍ସ ବିଭାଗ ମୁମ୍ବାଇ ଯାଇ ସମୀରଙ୍କୁ ପଚରାଉଚରା କରିବ ବୋଲି ଜଣାପଡ଼ିଛି। ଡ୍ରଗ୍ସ ମାମଲାର ତଦନ୍ତ କରିବା ବେଳେ ସମୀର 25 କୋଟି ଟଙ୍କାର ଲାଞ୍ଚ ମାଗିଥିବା ଅଭିଯୋଗ ରହିଛି। ମହାରାଷ୍ଟ୍ରର ଏନ୍ସିପି ନେତା ତଥା ମନ୍ତ୍ରୀ ନବାବ ମଲ୍ଲିକ ପୁଣି ଥରେ ମୁମ୍ବାଇ ଏନ୍ସିବି ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡେଙ୍କୁ ଟାର୍ଗେଟ କରିଛନ୍ତି। ସମୀରଙ୍କ ନେତୃତ୍ୱାଧୀନ ଏନ୍ସିବି ଟିମ୍ 26ଟି ନକଲି ଡ୍ରଗ୍ସ କେସ୍ ମାମଲା ରୁଜୁ କରିଛି। ତେବେ ନବାବ ମଲ୍ଲିକ ଏନେଇ ଦାବି କରିଛନ୍ତି, ସମୀରଙ୍କର ଏକ 12 ଜଣିଆ ଟିମ୍ ରହିଛି, ଯେଉଁମାନେ ନଜର ରଖୁଛନ୍ତି ଯେ କେଉଁଠି ରେଡ୍ ହେବ। ଛୋଟିଆ ପରିମାଣର ଡ୍ରଗ୍ସ ମିଳିଲେ ତାକୁ ବଢ଼ାଇ ଚଢ଼ାଇ ଅଧିକ ବୋଲି କହୁଛନ୍ତି ବୋଲି ନବାବ ଦାବି କରିଛନ୍ତି। ସେହିପରି ମୁମ୍ବାଇ ପୁଲିସ ସମୀରଙ୍କ ବିରୋଧରେ ଆସିଥିବା 6ଟି ମାମଲାର ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ସେହିପରି ସମୀରଙ୍କ ବିରୋଧରେ ଏନ୍ସିବିର ଭିଜିଲାନ୍ସ ଟିମ୍ ତଦନ୍ତ ଆରମ୍ଭ କରିଛି। ଏନ୍ସିବିର ଭିଜିଲାନ୍ସ ବିଭାଗ ମୁମ୍ବାଇ ଯାଇ ସମୀରଙ୍କୁ ପଚରାଉଚରା କରିବ ବୋଲି ଜଣାପଡ଼ିଛି। ଡ୍ରଗ୍ସ ମାମଲାର ତଦନ୍ତ କରିବା ବେଳେ ସମୀର 25 କୋଟି ଟଙ୍କାର ଲାଞ୍ଚ ମାଗିଥିବା ଅଭିଯୋଗ ରହିଛି।